ଅର୍ଜୁନ, ଅର୍ଜୁନ।
ହଁ?
ଆଉ କୋଉ ଦିନ ହେଇଥାନ୍ତା ନା, ତ ତମର ଏଇ ଚୁପ୍ ରହିବାଟା ମିଶ୍ରି ମାଇଣ୍ଡ କରିନଥାନ୍ତା। କିନ୍ତୁ ଆଜି ମୁଁ ପ୍ରତିଯୋଗିତାର ପ୍ରଥମ ଭାଗ ଜିତି ଯାଇଛି ଅର୍ଜୁନ। ଆରେ, ଆଜି ତ ମୁଁ ମିଠା କର। ଚକୋଲେଟ ଦରକାର? ଆରେ, କଣ ହେଲା? ଏମିତି କଣ ପାଇଁ ଦେଖୁଛ? ଅର୍ଜୁନ।
କୁହ ମିଶ୍ରି।
ମୁଁ ଟିସୁରେ ପୋଛି ଦେଇଥାନ୍ତି। ତମକୁ ମୋର ଏତେ ପାଖକୁ ଆସିବା କଣ ଦରକାର ଥିଲା?
ଆବଶ୍ୟକତା ଅଛି ମିଶ୍ରି, ତମ ପାଖକୁ ଯିବା ମୋର ଆବଶ୍ୟକତା ଅଛି। I mean, ସେ ମୁଁ ଦୂରରୁ ପଏଣ୍ଟ କରିପାରୁନଥିଲି, ତମେ ବୁଝିପାରୁନଥିଲ, ସେଥିପାଇଁ। କାର୍ଟୁନ ଭଳି ଲାଗୁଛ ତମେ, ସେଥିପାଇଁ ମୋତେ ବାଧ୍ୟ ହେଇକି ତମ ପାଖକୁ ଆସିକି ସଫା କରିବାକୁ ପଡ଼ିଲା। ଆଉ କିଛି ନୁହେଁ। ହଁ।
ଏତିକି କଥାରେ ଗାଳି କରୁଛ? ନିଅ, ଚକୋଲେଟ ଖାଇଦିଅ ଆଉ ମୁଁ ଠିକ କରିଦିଅ। ଖାଅ।
ଆଜି କିଏ ତମର ସବୁ ପରିଶ୍ରମ ଖରାପ କରିବାକୁ ଚେଷ୍ଟା କଲା ଆଉ ତମେ ଚକୋଲେଟ ଖାଉଛ?
ଖାଲି ଚେଷ୍ଟା ତ କରିଥିଲା ଅର୍ଜୁନ, କିନ୍ତୁ ଜିତିଲି ତ ମୁଁ। ଆଉ ଏମିତିରେ ବି ଜଣା ନାହିଁ ଏସବୁ କିଏ କରିଥିବ।
ରିଏଲି ମିଶ୍ରି, ଅନୁ କରିଛି। ଏ ଘରେ ଆଉ କିଏ ଅଛି ଯିଏ ହାତ ଧୋଇକି ତମ ପଛରେ ପଡ଼ିଛି?
ଅର୍ଜୁନ, ଏମିତିରେ ତ ଜଣା ନାହିଁ ଯେ ଏସବୁ ସିଏ କରିଛି ନା ଆଉ କିଏ କରିଛି। କଣ ଫରକ ପଡୁଛି? ଘରେ ତ ସମସ୍ତେ ଖୁସି ଅଛନ୍ତି। ତମେ ଜାଣିଛ, ସେ ଝୋଟି ଦେଖିକି ସମସ୍ତେ ଇମୋସନାଲ ହେଇଗଲେ, ଆଉ ଜେଜେମା ବି। ପ୍ରିୟା ସହିତ ଝଗଡ଼ା କରିକି ସମସ୍ତଙ୍କ ମୁଡ୍ କାହିଁକି ଖରାପ କରିବି?
ତମ ପାଇଁ ଅନ୍ୟମାନଙ୍କ ଖୁସି ଏତେ ମ୍ୟାଟର କରୁଛି?
ମୋ ପାଇଁ ନିଜ ଲୋକଙ୍କ ଖୁସି ମ୍ୟାଟର କରେ, ଜେଜେମାଙ୍କର ହସ ମ୍ୟାଟର କରେ, ତାଙ୍କ ହୃଦୟ ଜିତିବା ମ୍ୟାଟର କରେ। ଏଇଟା ହିଁ ତ ଆମର ଡିଲ୍ ଥିଲା ନା?
ଇଏ ଅସଲି ନୁହେଁ, ଗୋଟେ ନକଲି ବାହାଘର ହବ। ଗୋଟେ ଏମିତି ବାହାଘର ଯାହାର ଏକ୍ସପାୟରି ଡେଟ୍ ଆଗରୁ ଫିକ୍ସ ହେଇଛି। କରେକ୍ଟ, ଏଇଟା ହିଁ ଆମର ଡିଲ୍ ଥିଲା, ମୋର ମନେ ଅଛି। ଆଉ ତମକୁ ବାରମ୍ବାର ରିମାଇଣ୍ଡ କରିବାର କିଛି ଆବଶ୍ୟକତା ନାହିଁ। ଆଉ ତମେ ବି ଯୋଉ ନା ନିଜ ମୁଣ୍ଡରୁ ଇଆଡ଼ୁ ସିଆଡ଼ୁ ଥଟ୍କୁ ବାହାର କରିଦିଅ ତମେ।
କଣ?
ଆଉ କ'ଣ? ଇଏ ଏଇଟା ଗୋଟେ ସଉଦର ବାହାଘର, ଅସଲି ବାହାଘର ନୁହେଁ। ସେଥିପାଇଁ ତମେ ବାରମ୍ବାର ଇମୋସନାଲ ହେଇକି ମୋ ପାଖକୁ ଆସିବା ଦରକାର ନାହିଁ। I mean, ଦୂରରେ ରହିବାଟା ଠିକ୍ ହେବ। ମୋ ଠାରୁ ଆଉ ମୋ ଫ୍ୟାମିଲି ଠାରୁ ଦୂରେଇ ରହିବାଟା ଠିକ୍ ହେବ, କାହିଁକିନା ଗୋଟେ ବର୍ଷ ପରେ ତମେ ତ ପଳେଇ ଯିବ ନା ମିଶ୍ରି। ତାପରେ ଏକଲା ମୁଁ ଏଠି କ'ଣ କରିବି? I mean, ମୋ ଫ୍ୟାମିଲିକୁ ଏକୁଟିଆ କେମିତି ହ୍ୟାଣ୍ଡେଲ୍ କରିବି? ଜେଜେମା ତମକୁ ଆକ୍ସେପ୍ଟ କରି ନିଅନ୍ତୁ ବାସ୍। ତମକୁ ଖୁଣ୍ଟା ନ ମାରିକି ଗୋଟେ ବର୍ଷ ପାଇଁ ଏଠି ରହିବାକୁ ଦିଅନ୍ତୁ। ତାଠାରୁ କଥା ଅଧିକ ଆଗକୁ ଯେମିତି ନ ବଢ଼େ, ବୁଝିପାରିଲ ତମେ? ଗୋଟେ କଥା ତମକୁ ମନେ ରଖିବାକୁ ପଡ଼ିବ କି ତମେ ସବୁବେଳେ ମୋ ପାଖ, ତମେ ସବୁଦିନ ଏଇ ଘରେ ରହିବନି ମିଶ୍ରି। ଗୋଟେ ଦିନ ତମକୁ ଏଠୁ ଛାଡ଼ିକି ଚାଲିଯିବାକୁ ପଡ଼ିବ।
ଗୋଟେ ଦିନ କଣ, ମୁଁ ଏବେ ପଳେଇ ଯାଉଛି। ଟିଙ୍ଗା ଅବସ୍ଥା।
I am sorry Misri. I know ମୋତେ ତମ ସହିତ ଏଇଭଳି ଭାବରେ କଥା ହେବାର ନଥିଲା। ତଥାପି ଏମିତି ଲାଗେ ଯେମିତି ମୋ ଛଡ଼ା ତମକୁ ଆଉ କିଏ ହଇରାଣ କରିପାରିବ। ଅନୁ ତ ଜମାରୁ ବି ନୁହେଁ।
ମୁଁ ସେ ମିଶ୍ରିକୁ ହରାଇବା ପାଇଁ କଣ ନ କରିଲି। କେତେବେଳେ ଲଡୁରେ ମଲା ମୂଷା ରଖିଲି, ଆଉ ପୋକା କୋବି, ଏ ପର୍ଯ୍ୟନ୍ତ କି ମୁଁ ତାର ସବୁ ଡେକୋରେସନ ବି ଖରାପ କରିଦେଇଥିଲି। କିନ୍ତୁ ସେ ଷ୍ଟୁପିଡ ଝୋଟି ପକେଇକି, ଦୀପ ଜଳେଇକି ମହାନ ହେଇଗଲା ଆଉ ମୋର ସବୁ ପ୍ଲାନରେ ନିଆଁ ଲଗେଇଦେଲା। ମୁଁ ତ ସେ ବିଦ୍ୟାର ଡାଏରୀ ବି ଚୋରି କରିଦେଇଥିଲି, ଏଇଟା ବି ୟୁଜଲେସ୍ ବାହାରିଲା।
ପୂର୍ଣ୍ଣି, ସତ ସତ କହିବୁ, ଆଜି ମିଶ୍ରି ବି ତୋ ହୃଦୟକୁ ଜିତିଗଲା ନା? ହଁ ନା? ତୁ ଆଜିକାଲି ଏତେ ଗର୍ବ କରୁଛୁ ଯେ ହଁରେ ବି ମୁଣ୍ଡ ବି ହଲେଇ ପାରୁନୁ। ଦେଖ, ବିଦ୍ୟାର ଝିଅ ଅନୁ ହଉ ପଛକେ, କିନ୍ତୁ ତାର ଝଲକ କେବଳ ମିଶ୍ରି ପାଖରେ ଦେଖାଯାଉଛି। ଏକଥା ଭଲରେ ତୁ ଜାଣିଛୁ। ଆରେ, ଯେତେବେଳେ ସତ ତୁ ଜାଣିଛୁ, ତାହେଲେ ମାନି ଯା ନା। ହଁ, ମାନି ଯା ତୁ।
ପୁରା ଡାଏରୀକି ଭରି ରଖିଛି, କିନ୍ତୁ କାମ କଥାଟାକୁ କୋଉଠି ବି ଲେଖିନି। ଘରର ସେଇ ଭାଗ ପସନ୍ଦ ଯୋଉଠିକି ସମସ୍ତଙ୍କର ସ୍ୱାଗତ ହେବ। ଆରେ, ସିଧା ସିଧା ଲେଖିଥାନ୍ତୁ ନା କି ମନ୍ଦିର ପସନ୍ଦ ବୋଲି। ମନ ତ କହୁଛି କି ଡାଏରୀଟା ଚିରିକି ଫୋପାଡ଼ି ଦିଅନ୍ତି, କିନ୍ତୁ କେଜାଣି ଆର କମ୍ପିଟିସନ ଏକା କାମରେ ଆସିଯିବ। ଆର ରାଉଣ୍ଡ ପୂର୍ବରୁ ଯାଇକି ବୁଢ଼ୀଟା ଟିକେ କାନ ୱାଶ କରିଦେବି।
ଏବେ ହବ ଅନୁ ଆଉ ମିଶ୍ରି ଭିତରେ ଦ୍ୱିତୀୟ ପ୍ରତିଯୋଗିତା, ଆଉ ସେଇଟା ହଉଛି ରୋଷେଇ କରିବାର। ଏଇଠି ଦିଟା କାଗଜ ଥୁଆ ହେଇଛି, ଦିଟା ଯାକରେ ବିଦ୍ୟା ପସନ୍ଦର ଗୋଟେ ଗୋଟେ ଖାଇବା ଜିନିଷ ଲେଖା ହେଇଛି।
ମୁଁ ତମ ରାଜ ଜାଣିଛି ଅନୁ।
କୋଉ ରହସ୍ୟ?
ଏଇଆ କି ଆଜି ତମେ ମିଶ୍ରିର ସବୁ ପରିଶ୍ରମକୁ ଖରାପ କରିଛ।
ମୁଁ ନୁହେଁ।
Leave it. ଭଲରେ ମିଶ୍ରି ସହିତ କମ୍ପିଟିସନ କରିବ ତ ଭଲ ହବ। ଯଦି ଖରାପ ଭାବରେ କରିବ, ତାହେଲେ ସାମ୍ନାରେ ମିଶ୍ରି ନୁହେଁ, ଅର୍ଜୁନ ଠିଆ ହେଇଥିବାର ମିଳିବ। ମିଶ୍ରି ଆଜି ତମ କାମର ଇସ୍ୟୁ କରିଲାନି, କାହିଁକିନା ସେ ବହୁତ ଭଲ, ହେଲେ ମୁଁ ଏତେ ଭଲ ନୁହେଁ। ସେଥିପାଇଁ ଗୋଟେ କଥା ମନେ ରଖିବ, ଘରେ ସମସ୍ତେ ତମ ଦୁଇ ଜଣଙ୍କ ଏଫର୍ଟ ଦେଖୁଛନ୍ତି, କିନ୍ତୁ ମୁଁ କେବଳ ତମକୁ ଦେଖୁଛି। Be careful.
ଆଚ୍ଛା ବାବା, ଏଇଆ ହେଲା ଯେ ପ୍ରଥମ ପ୍ରତିଯୋଗିତା ବୋହୂ ଜିତିଗଲା। ଏବେ ହବ ଅନୁ ଆଉ ମିଶ୍ରି ଭିତରେ ଦ୍ୱିତୀୟ ପ୍ରତିଯୋଗିତା, ଆଉ ସେଇଟା ହଉଛି ରୋଷେଇ କରିବାର। କିନ୍ତୁ ଆଜି ଗୋଟେ ସର୍ତ୍ତ ଅଛି ଯେ କିଛି ଜିନିଷ ବାହାରୁ ଆସିବନି। ଯୋଉ ଜିନିଷ ଘରେ ଉପଲବ୍ଧ ଅଛି, ସେଥିରେ କାମ ଚଳେଇବାକୁ ହବ ଦି ଜଣଙ୍କ ପାଇଁ। ଠିକ ଅଛି? ଦି ଜଣ ଦେଖ, ଏଇଠି ଦିଟା କାଗଜ ଲେଖା ହେଇ ରହିଛି, ଆଉ ଦିଟାରେ ବିଦ୍ୟା ପସନ୍ଦର ଗୋଟେ ଗୋଟେ ଜିନିଷ ଲେଖା ହେଇଛି। ଆଉ ଯାଅ ବାବା, ଯାଇକି ମାତା ରାଣୀଙ୍କ ନାଁ ନେଇକି ଗୋଟେ ଗୋଟେ କାଗଜ ଉଠାଅ।
ଅଲ୍ the best ଭାଉଜ।
ଯା ମା। ତୁ ଆରଟା ନେଇଯା।
ଚାଲ, ଏଥର କୁହ, ଏବେ ଦି ଜଣଙ୍କ ଭାଗ୍ୟରେ କଣ କଣ ଆସିଲା କୁହ।
ଡାଲି ଭାତ।
ପିଜା।
ପିଜା? ଏଇଟା କଣ ହେଇଥାଏ?
ଓ, ସେଇଟା ଇଂରେଜ ମାନଙ୍କର ଖାଇବା।
ଠିକ ଅଛି, ତମେ ଦୁହେଁ ଯୋଗାଡ଼ ଆରମ୍ଭ କର, ତାପରେ ପ୍ରତିଯୋଗିତା ଆରମ୍ଭ କରିବା।
ମୋ ପାଇଁ ନା ତୋତେ ଏତେ ସହଜ ଖାଇବା ତିଆରି କରିବାକୁ ମିଳିଲା, କମ୍ ସେ କମ୍ thank you ତ କହିଦେବା କଥା।
ଆରେ କୋଉ thank you? Pizza ହଉ କି ଡାଲି ଭାତ, ମତେ ତ କିଛି ବି ବନେଇ ଆସେନି।
ରାମ ଭଲ କରନ୍ତୁ। ଆରେ ଖାଇବା ତିଆରି କରିବା ସିନା ଆସେନି, ମୂର୍ଖ କରିବା ତ ଆସିଯିବ ନା। ବିଦ୍ୟା ଦିଦିଙ୍କ ଡାଏରୀରୁ ଭାତ ଡାଲି ତରକାରୀ କରିବାର ପ୍ରକ୍ରିୟା ଦେଖିନେବା। ଆରେ ବହୁତ ସହଜ ଡାଲି ଭାତ ତିଆରି କରିବା, ଆଉ ଘର ଲୋକଙ୍କୁ ବି ସମସ୍ତଙ୍କୁ ପସନ୍ଦ ଲାଗେ। ବୁଝିଲୁ ନା ଆହୁରି ବୁଝେଇବି?
ହେ ଭଗବାନ, ମୁଁ ପିଜା କେମିତି କରିବି?
ପ୍ରତୀକ, ଆଜି ମୁଁ ଅଫିସକୁ ଯିବିନି, ଫାଇଲ୍ ଘରକୁ ପଠେଇଦେବ।
ଏବେ ତ ଗଲା ଖାଦ୍ୟର ବିଲ୍।
ତ ଗାଇଜ୍, ମୁଁ ହେଉଛି ତମର ହୋଷ୍ଟ ଆଉ ସାଙ୍ଗ ଅଶ୍ୱିନୀ ଅବସ୍ଥି। ତାଳି। ତ କମ୍ପିଟିସନ ଆରମ୍ଭ କରିବା, ଠିକ ଅଛି? ତ ଗୋଟେ ଘଣ୍ଟା ଅଛି ତମ ପାଖରେ। ଅନୁ, ତମେ ଡାଲି ଭାତ ତିଆରି କରିବ। ମିଶ୍ରି ଭାଉଜ, ତମେ ପିଜା ତିଆରି କରିବ।